ନମସ୍କାର, କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଓଡ଼ିଆରେ ଏକ ପ୍ରବାଦ ଶୁଣିଥିବେ ଯେ ବୁଝ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ଗୀତା ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା। ଯେପରି ନ ବୁଝି ମଧ୍ୟ କେବଳ ଗୀତା ପାଠ କରିବା ଦ୍ୱାରା ଅନେକ ଉପକାର ମିଳିଥାଏ, ସେହିପରି ପିତା ପାଟିକୁ ଭଲ ନ ଲାଗିଲେ ମଧ୍ୟ ଏହା ନିୟମିତ ବ୍ୟବଧାନରେ ଖାଇବା ଦ୍ୱାରା ଶରୀରକୁ ଅନେକ ଉପକାର ମିଳିଥାଏ। ଆମେ ଖାଉଥିବା ଖାଦ୍ୟ ମଧ୍ୟରେ ପିତା ସ୍ୱାଦଯୁକ୍ତ ଖାଦ୍ୟ କଥା ଆସିଲେ ସ୍ୱତଃ କଲରା ହିଁ ଆସେ ମନରେ। ପୂର୍ବରୁ କେତେକ ଭିଡ଼ିଓରେ ପ୍ରକୃତିର ଅଲୌକିକ ଆଶୀର୍ବାଦ ସ୍ୱରୂପ ପଦାର୍ଥ ଯେପରି ଗୋମତୀ ଚକ୍ର, ମୟୂର ପୁଚ୍ଛ, ଦକ୍ଷିଣାବର୍ତ୍ତୀ ଶଙ୍ଖ, ମାୟାଜାଲ ଆଦି ବିଷୟରେ ଆଲୋଚନା କରିଛି, ଯାହା ଆପଣଙ୍କୁ ପସନ୍ଦ ଆସିଛି ଏବଂ ଆପଣଙ୍କ ଉପକାରରେ ଆସିଥିବ ମଧ୍ୟ। ଆଜି ଆପଣଙ୍କୁ ସେହିପରି କଲରା ଗଛର ଅଲୌକିକ ଉପକାରିତା ସମ୍ପର୍କରେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଅବଗତ କରାଇବି। ଯଦି ଆପଣ ଏବେ ବି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣଙ୍କୁ ମୋର ଅନୁରୋଧ, ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଏହି କଲରା ଗଛର ଉପକାରିତା ସମ୍ବନ୍ଧରେ ଆପଣଙ୍କୁ ମୁଁ ତିନୋଟି ଉପକାରିତା, ତିନି ପ୍ରକାରର ଉପକାରିତା ସମ୍ବନ୍ଧରେ ତାର ବିଷୟରେ ବର୍ଣ୍ଣନା କରିବି। ପ୍ରଥମତଃ ହେଉଛି ଏହାର ଶାସ୍ତ୍ରୋକ୍ତ ଗୁଣ, ଦ୍ୱିତୀୟରେ ଚମତ୍କାରିକ ଗୁଣ ଏବଂ ତୃତୀୟରେ ତାନ୍ତ୍ରିକ ପ୍ରୟୋଗ। କିଭଳି ଭାବରେ ଆମେ କେଉଁ ଉପାୟରେ ପ୍ରୟୋଗ କରି କିଭଳି ଭାବରେ ଉପକୃତ ହୋଇପାରିବା, ସେ ସମ୍ବନ୍ଧରେ ଆଲୋଚନା କରିବି। ଏହା ପୂର୍ବରୁ ପ୍ରଥମେ ଆମେ ଜାଣିନେବା ଦରକାର ଯେ ଏହି ଗଛଟି କିପରି ଏବଂ କେତେ ପ୍ରକାରର କଲରା ଗଛ ରହିଛି। ଏହି ଗଛ ଛୋଟ ବଡ଼ ଭେଦରେ ପ୍ରାୟ 2-3 ପ୍ରକାରର ଦେଖାଯାଏ। ପତ୍ର, ଲତା, ଗଛ ପ୍ରାୟ ଏକା ପ୍ରକାର ଦିଶେ। ବଡ଼ କଲରାର ପତ୍ର ଟିକିଏ ବଡ଼ ହୋଇଥାଏ, ଲତା ମୋଟା ହୋଇ ଲଟାଇ କରି ମାଡ଼େ, ଫଳ ମଧ୍ୟ ବଡ଼ ବଡ଼ ହୁଏ। ଏହାର ଫଳକୁ ଭାଜି କରି ଖାଦ୍ୟ ରୂପେ ବ୍ୟବହାର କରନ୍ତି। ସମସ୍ତେ ଏ ଗଛକୁ ଭଲ ରୂପେ ଚିହ୍ନିଥିବେ। ଏହା ପ୍ରତ୍ୟେକଙ୍କର ବାଡ଼ି ବଗିଚାରେ ଅବଶ୍ୟ ଥିବ। ଜାଣିବା ଶାସ୍ତ୍ରୋକ୍ତ ଗୁଣ ସମ୍ପର୍କରେ। କଲରା ଅତି ତିକ୍ତ ରସ, କଟୁ, ଉଷ୍ଣବୀର୍ଯ୍ୟ, ଲଘୁ, ମଳଭେଦକ, ଅଗ୍ନିବର୍ଦ୍ଧକ ଓ ରୁଚିକାରକ ଏବଂ ବାୟୁ, ପିତ୍ତ, କଫ, କୁଷ୍ଠ, ପାଣ୍ଡୁ, କୃମି, ମେହ, କୁଷ୍ଠଜ୍ୱର, ରକ୍ତଦୋଷ, ବାତ, ଅରୁଚି ଓ ଅଗ୍ନିମାନ୍ଦ୍ୟ ନିବାରକ ଅଟେ। ଏହାର ପତ୍ର ବିରେଚକ ଏବଂ ଫୁଲ ମଳରୋଧକ ଏବଂ ରକ୍ତପିତ୍ତ ରୋଗର ପରମ ହିତକର ଅଟେ। ଚମତ୍କାରିକ ଗୁଣ। କଲରା ଫଳ ଭାଜି କରି ଖାଇଲେ ଝାଡ଼ା ପରିଷ୍କାର ହୁଏ, କୃମି ସବୁ ପେଟ ଭିତରୁ ଝାଡ଼ା ସଙ୍ଗରେ ପଡ଼ିଯାଆନ୍ତି। ଛୋଟ କଲରା ଅର୍ଥାତ୍ ଛୋଟ ଛୋଟ କଲରାର ପତ୍ର ରସ ସଙ୍ଗରେ ଅଳ୍ପ ମହୁ ମିଶାଇ ପିଲାମାନଙ୍କୁ ସେବନ କରାଇଲେ ବସନ୍ତର ପ୍ରାଦୁର୍ଭାବ ସମୟରେ ସେମାନଙ୍କୁ କୌଣସି ଅସୁବିଧା ହୁଏ ନାହିଁ। ଏହା ବସନ୍ତ ପ୍ରତିଷେଧକ ଅଟେ। କଲରା ପତ୍ରକୁ ବାଟି ବାଇଗଣ ପ୍ରଭୃତି ସହ ଭାଜି କରି ଖାଇଲେ ଅମ୍ଳ, ଦଗ୍ଧ, କୃମି ଓ କ୍ଷତାଦି ରୋଗ ଭଲ ହୁଏ। କଲରା ପତ୍ର ସହିତ ମହୁ କିମ୍ବା ମିଶ୍ରି ଗୁଣ୍ଡ ମିଶାଇ ପିଲାଙ୍କୁ ସେବନ କରାଇଲେ ସେମାନଙ୍କଠାରୁ ପିହୁଳା ରୋଗ ଦୂର ହୋଇଯାଏ। କଲରା ପତ୍ର ରସ ରାଶି ତେଲରେ ମିଶାଇ ପାକ କରି ଦେହରେ ଲଗାଇଲେ ଦେହରୁ ବ୍ରଣ, ବିଚର୍ଚିକା, କୁଣ୍ଡିଆ, କାଛୁ, ବିଞ୍ଚି, ଶୁଷ୍କ କଣ୍ଡୁ ଓ ଯାବତୀୟ ଚର୍ମ ରୋଗ ଭଲ ହୋଇଯାଏ। ପ୍ରବଳ ଜ୍ୱରରେ କିମ୍ବା ପାଳି ଜ୍ୱରରେ କଲରା ପତ୍ର ରସ ସହିତ ମହୁ ମିଶାଇ 7 ଦିନ ପର୍ଯ୍ୟନ୍ତ ପ୍ରତ୍ୟହ ଥରେ ଲେଖାଏଁ ସେବନ କରିଲେ ସେହି ସବୁ ଜ୍ୱର ସହଜରେ ଭଲ ହୋଇଯାଏ। ବ୍ରଣ, କ୍ଷତ, ବିସ୍ଫୋଟକ, ବିଚର୍ଚିକା, କାଛୁକୁଣ୍ଡିଆ, ବିଞ୍ଚି, ନାଡ଼ିବ୍ରଣ, ସଦ୍ୟବ୍ରଣ, ବୟବ୍ରଣ ପ୍ରଭୃତି ଚର୍ମ ରୋଗରେ ଏହାର ପତ୍ରର ରସ ମହୁ ସହିତ ସେବନ କଲେ ବହୁତ ଉପକାର ମିଳେ। କଲରା ଫଳକୁ ଅନ୍ତତଃ 7 ଦିନ ଅନ୍ତରରେ ଥରେ ଲେଖାଏଁ ଖାଉଥିଲେ କିମ୍ବା କଲରା ପତ୍ରକୁ ତରକାରୀରେ ପକାଇ ଖାଇଲେ କୌଣସି ପ୍ରକାର ଚର୍ମ ରୋଗ ହୁଏ ନାହିଁ। ଏବେ ଆସନ୍ତୁ ଏହାର ତାନ୍ତ୍ରିକ ପ୍ରୟୋଗ କିପରି କରିପାରିବା ଏବଂ କିଭଳି ଭାବରେ ଏହା ଆମର ଅତି ଭୌତିକ ସ୍ତରରେ ଅତି ଚମତ୍କାରିକ ଭାବରେ ଆମର ବିଭିନ୍ନ ସମସ୍ୟାର ସମାଧାନ କରିପାରିବ, ସେ ସମ୍ବନ୍ଧରେ ଆଲୋଚନା କରିବା। ଏହାର ଚେରକୁ କିଭଳି ପ୍ରୟୋଗ କରିପାରିବା, ଏହାର କାଣ୍ଡକୁ କିଭଳି ପ୍ରୟୋଗ କରିପାରିବା, ସେ ସମ୍ବନ୍ଧରେ ଆଲୋଚନା କରିବା। ବସନ୍ତ, ହାଡ଼ଫୁଟି କିମ୍ବା ମିଳିମିଳାର ପ୍ରାଦୁର୍ଭାବ ସମୟରେ କଲରା ଗଛର ଚେରରୁ ଖଣ୍ଡିଆ ଆଣି ବାଳକଙ୍କ ଦକ୍ଷିଣ ବାହୁ ଏବଂ ବାଳିକାଙ୍କ ବାମ ବାହୁରେ ଧାରଣ କରାଇଲେ ସେମାନଙ୍କୁ ସେସବୁ ରୋଗ ଆକ୍ରମଣ କରିପାରେ ନାହିଁ। ଶନିବାର, ରବିବାର କିମ୍ବା ମଙ୍ଗଳବାର ଦିନ ଅତି ପ୍ରଭାତରୁ ସ୍ନାନ ସାରି ଶୌଚ ଭାବରେ ଗୁଆ, ଅରୁଆ ଚାଉଳ, କନ୍ଦ ଓ ଗାଈ ଦୁଗ୍ଧ ନେଇ ଯଥାବିଧିରେ କଲରା ଗଛ ମୂଳରେ ଦେଇ ତଦ୍ୱାରା ଚେର କିମ୍ବା ପତ୍ରରୁ 3 ଗୋଟି ଆଣି ଆପଣା ଘରର ଦାଣ୍ଡ ଦ୍ୱାର ଓ ବାଡ଼ି ଦ୍ୱାର ମୁହଁର ଚାଳ ଉପରେ ଟାଙ୍ଗିଦେଲେ ଗୃହରେ ମିଳିମିଳା, ବସନ୍ତ, ହାଡ଼ଫୁଟି ଆଦି ସଂକ୍ରାମକ ରୋଗ ପ୍ରବେଶ କରିପାରିବ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ କଲରା ମଞ୍ଜିରୁ 3 ଗୋଟି ନେଇ 3 ଗୋଟି ମନ୍ଦାରେ ପୋତିଦେବେ। ଯଦି ସେ ମନ୍ଦାମାନଙ୍କରେ ସବୁ ଗଛ ଉଠିଲା, ଜାଣିବ ଭବିଷ୍ୟତକୁ ନିଜର ଅତି ଶୁଭ ହେବ। କିଛି ଗଛ ଉଠିଥିଲେ ମଧ୍ୟ ଭଳି ଶୁଭ ହେବ। ଯଦି ମନ୍ଦାରେ ଆଦୌ ଗଛ ନ ଉଠିଲା, ତେବେ ଜାଣିବ ଭବିଷ୍ୟତକୁ ନିଜର ବହୁତ ଅନିଷ୍ଟ ବା ଅମଙ୍ଗଳ ଘଟିବ। ତେଣୁ ସାବଧାନ ହେବ। ଭଲ ମନ୍ଦ ଜାଣିବାର ଉପାୟ ମଧ୍ୟରେ ଏହା ଏକ ଶ୍ରେଷ୍ଠ ଉପାୟ ଅଟେ। ରବିବାର ଦିନ ସକାଳୁ ଉଠି ଠୁସି କଲରାର ଚେରକୁ ଆଣି ଗୃହରେ ରଖିଲେ ସେ ଗୃହ ରୋଗଶୂନ୍ୟ ହୁଏ ବୋଲି ଜାଣିବ। ଜ୍ୟେଷ୍ଠା ନକ୍ଷତ୍ରରେ କଲରା ପତ୍ର 7 ଗୋଟି, ବାଡ଼ି ଅଁଳା ଗଛର ଡେମ୍ଫ 7 ଗୋଟି ଏବଂ କିଆ ପତ୍ରର ଅଗ 7 ଗୋଟି, ଏସବୁ ଦ୍ରବ୍ୟକୁ ଏକତ୍ର ହାତ ପାପୁଲିରେ ମକଚି ତହିଁରୁ ରସ 2 ଟୋପା ପିଲାଙ୍କ ଦୁଇ ନାସାବୁଡ଼ାରେ ପକାଇଲେ ସେମାନଙ୍କଠାରୁ ପିହୁଳା, କୃମି ଓ ଅପସ୍ମାର ଆଦି ରୋଗ ଭଲ ହୋଇଯାଏ। ଶନିବାର କିମ୍ବା ରବିବାର ସକାଳୁ ଅଶ୍ୱତ୍ଥ ମଲାଙ୍ଗକୁ ଆଣି କଲରା ପତ୍ର ରସରେ ବୁଡ଼ାଇ ଖରାରେ ଶୁଖାଇ ଘରେ ରଖିଥିବ। ସେଥିରୁ ଅଳ୍ପ ନେଇ କଲେରା, ବସନ୍ତ ଓ ଜ୍ୱର ପ୍ରଭୃତି ସଂକ୍ରମିତ ସ୍ଥାନକୁ ଗଲେ କୌଣସି ଅନିଷ୍ଟ ଘଟିବାର ସମ୍ଭାବନା ନଥାଏ। 7 ଖଣ୍ଡି ହଳଦୀକୁ ଶନିବାର ସକାଳୁ ଅଧୁଆ ମୁହଁରେ ଆଣି ଅଭୟ ନୃସିଂହଙ୍କ ନାମରେ ଅଭିମନ୍ତ୍ରଣ କରି କଲରା ପତ୍ର ରସ ସହିତ ବାଟି ଦେହରେ ଲଗାଇଲେ ନିଜ ମନରୁ ସମସ୍ତ ପ୍ରକାର ଭୟ ଦୂରୀ ହୁଏ। ଏହା ଥିଲା କଲରାର ଶାସ୍ତ୍ରୀୟ ଗୁଣ, ତାନ୍ତ୍ରିକ ଗୁଣ ଏବଂ ଔଷଧୀୟ ଗୁଣ ସମ୍ବନ୍ଧରେ ଆଲୋଚନା। ଆଶା କରୁଛି ଏହା ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ ଏବଂ ଆପଣଙ୍କୁ ଆଉଥରେ ଅନୁରୋଧ କରୁଛି, ଯଦି ଆପଣ ଏବେ ବି ମୋର ଏହି କ୍ରିଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆସୁଥିବା ଆପଣଙ୍କର ନିହାତି ଦରକାରରେ ଆସିବା ଭଳି ଭିଡ଼ିଓ ମାନ ଅତି ସହଜରେ ଜାଣିପାରିବେ। ନମସ୍କାର, ଶୁଭମ ଭବତୁ।